ଚେହେରା ସୁନ୍ଦର ଦିଶିବା ପଛରେ ଚୁଟିର ଏକ ବଡ଼ ଭୂମିକା ରହିଛି। ସେଥିପାଇଁ ଅନେକ ଜଣ ଚୁଟିରେ ସ୍ପା କରନ୍ତି, ଷ୍ଟ୍ରେଟନିଂ କରନ୍ତି, କଲର୍ କରନ୍ତି ଆଉ ଅନେକ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ହେୟାର ଷ୍ଟାଇଲ୍ କରନ୍ତି। କିନ୍ତୁ ଚୁଟି କାଟିକି ଆଉ କାହାକୁ ସୁନ୍ଦର କରିବା ସ୍ୱପ୍ନ ହୁଏତ କମ୍ ଦେଖିଥିବେ। ଇଏ ହେଉଛନ୍ତି ସେହି ବ୍ୟକ୍ତି ବିଶେଷ ଯେଉଁମାନେ ନିଜ କେଶକୁ ଦାନ କରିବେ, କେବଳ ଅନ୍ୟମାନେ ସୁନ୍ଦର ଦେଖାଯାଆନ୍ତୁ, କେବଳ ସେଥିପାଇଁ। ଆଉ ଏଇଥିରେ ସାମିଲ ହେଇଛନ୍ତି ଦିବ୍ୟା, ଦିବ୍ୟାଙ୍କ ମା ପ୍ରଜ୍ଞା ଓ ପଲ୍ଲବୀ। ଆଉ ଏଇ ତିନି ଜଣ ଏକ ବାର୍ତ୍ତା ଦେଉଛନ୍ତି ସାରା ସମାଜକୁ କି କିଭଳି ଭାବରେ ଆମେ ତ ସୁନ୍ଦର ରହିବା, କିନ୍ତୁ ଯେଉଁ ବ୍ୟକ୍ତିଙ୍କର କ୍ୟାନ୍ସରରେ କେମୋ ନେଲା ପରେ ଚୁଟି ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଚୁଟି ଝଡ଼ିଯାଇଛି, ସେମାନେ କେମିତି ସୁନ୍ଦର ଦେଖାଯିବେ। ସେମାନଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ଇଏ ହେଉଛି ଏକ ଆୟୋଜନ, ଯେଉଁଠି ସେମାନେ ନିଜର କେଶ ଦାନ କରୁଛନ୍ତି। ଅନେକ ସମୟ ଦେଖାଯାଏ କି କିଏ କେଶ ଦାନ କରିପାରିବେ, କେମିତି କେଶ ହେଇଥିବ ଆଉ ଇଏ କେଶ କେଉଁଥିପାଇଁ କାମ ଦେଇପାରିବ, ତାହା ମଧ୍ୟ ଏକ ବହୁତ ବଡ଼ କଥା। କିନ୍ତୁ ଆକ୍ସନ୍ ମାଧ୍ୟମରେ, ଆକ୍ସନ୍ ଯେଉଁ ଅନୁଷ୍ଠାନ ରହିଛି ପ୍ରଜ୍ଞାଙ୍କର, ସେ ଆକ୍ସନ୍ ମାଧ୍ୟମରେ ସେ ବାର୍ତ୍ତା ଦେଉଛନ୍ତି କି ସବୁ ଝିଅମାନେ ବା ଯାହାର କେଶ ଅଧିକା ଅଛି, ଯାହାର ବଡ଼ ଅଛି, ସେମାନେ ଏମିତି କେଶ ଦାନ କରିପାରିବେ। ତାଙ୍କରି ସାଙ୍ଗରେ କଥା ହେବା, ଜାଣିବା ତାଙ୍କ ମନର କଥା। ଆଜ୍ଞା, ଇଏ ପ୍ରୟାସ କି ଆଉ ଜଣଙ୍କ ମୁହଁରେ ହସ ଫୁଟେଇବା, ଇଏ ହିଁ ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଏହି ଉଦ୍ଦେଶ୍ୟ ନେଇ ଆମେ କାର୍ଯ୍ୟକ୍ରମ 3 ବର୍ଷ ପୂର୍ବରୁ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଆମେ ଚେଷ୍ଟା କରିବୁ, ଆମ ଆକ୍ସନ୍ ଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ।
ଏଥିରେ ଆପଣଙ୍କ ଝିଅ, କୁନି ଝିଅଟି, ସିଏ ବି ସାମିଲ ହେଇଛନ୍ତି।
ସିଏ ଆକ୍ଚୁଆଲି 2021 ମସିହାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସେଥିରେ ସେ ପ୍ରଥମ ବର୍ଷ ହେୟାର ଡୋନେସନ୍ କରିଥିଲେ। ଏଇଟା ତାର ଦ୍ୱିତୀୟ ବର୍ଷର ହେୟାର ଡୋନେସନ୍। ତାର ଇଚ୍ଛା ଅଛି ସେ ଆଗକୁ ଯେତେ ସମ୍ଭବ, ଯେତେ ବର୍ଷ ପର୍ଯ୍ୟନ୍ତ ସମ୍ଭବ, ସେ ନିହାତି ତାର ହେୟାର ଡୋନେଟ୍ କରିବ ଓ ଯେଉଁମାନେ କ୍ୟାନ୍ସର ପୀଡ଼ିତ ମହିଳା ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେ କାର୍ଯ୍ୟକ୍ରମ, ସେ ଯେଉଁ କେଶଦାନ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବ।
ଆପଣ ସୁନ୍ଦର ଦେଖିବା ପାଇଁ ନିହାତି ଚୁଟି ପଛରେ ଅନେକ ସମୟ ଦେଉଥିବେ, କୁଣ୍ଡଉଥିବେ।
ନିଶ୍ଚିତ ରୂପେ ସମସ୍ତେ ଚାହାନ୍ତି ନିଜ ନିଜକୁ ସଜେଇ ହେବା ପାଇଁ। ତେଣୁ ମୁଁ ବି ଚାହେଁ ମୁଁ ବି ନିଜକୁ କେମିତି ସଜେଇ ହେବି। କିନ୍ତୁ ଆଜି ମୋର ଉଦ୍ଦେଶ୍ୟ ହେଉଛି ମୁଁ କେମିତି ଗୋଟେ କ୍ୟାନ୍ସର ପେସେଣ୍ଟର ମୁହଁରେ ହସ ଫୁଟେଇବି ଆଉ ତାକୁ ସଜେଇବି।
ଇଏ ହସ, ଅନ୍ୟଙ୍କ ଚେହେରାରେ ହସ ଆସିବ, ନିଜ ଚେହେରାରେ ବି ହସ ଅଛି। କାରଣ ନିଜ ଚେହେରାରେ ହସ ଏଥିପାଇଁ ଅଛି, କାରଣ ସିଏ ଅନ୍ୟଙ୍କ ପାଇଁ ଖୁସିର ମାହୋଲ ଆଣିବେ, ଅନ୍ୟଙ୍କ ପାଇଁ ସିଏ ଖୁସିର ରହସ୍ୟ ତିଆରି ହେବେ। କାରଣ ଏଇ ଜାଗାରେ ସିଏ ଏଭଳି ଭାବରେ ନିଜକୁ ସଜେଇ ହେଇଛନ୍ତି। କାରଣ ଇଏ ସଜ ହେଉଛି କାରଣ ନିଜକୁ ଆପଣ କେଶ ଦାନ କରିବେ। କାହିଁକି ମନକୁ ଆସିଲା?
କାହିଁକି ନା ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କର କେମୋ ନେଲା ପରେ ଆଉ ଚୁଟି ଉଠେନି। ତ ଆମେ ଆମ ଚୁଟି ଦେଲେ ୱିଗ୍, ସେମାନେ ୱିଗ୍ ବନେଇ ପାରିବେ ଆଉ ସେଇ ୱିଗ୍ଟାକୁ ସେ ପିନ୍ଧିକି ବାହାରକୁ ଯାଇପାରିବେ।
ଆପଣ ଲାଷ୍ଟ ଟାଇମ୍ ବି ଦେଇଥିଲେ, ତ ସାଙ୍ଗମାନେ ତ କହୁଥିବେ ନା, କ'ଣ ଚୁଟି କାଟି ଦେଇଛୁ, ଇଏ ହେଉଛୁ, ତ ସେମିତି କିଛି କମେଣ୍ଟ ବି ଆସୁଥିବ, କିଛି କମ୍ପ୍ଲିମେଣ୍ଟ ବି ଆସୁଥିବ?
ହଁ, ଆସେ। ହେଲେ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେମାନେ କୁହନ୍ତି କି ତୁ ଚୁଟି ଦେଲା ପରେ ବି ସେତିକି କ୍ୟୁଟ୍ ଅଛୁ ଯେତିକି ଚୁଟି ଥିଲା ପର୍ଯ୍ୟନ୍ତ ଥିଲୁ।
ଏମିତି ଆପଣ ଡୋନେଟ୍ କରି ଚାଲୁଥିବେ?
ହଁ।
ଆପଣ ଯେତେବେଳେ ଚୁଟି ଡୋନେଟ୍ କରିବା ପାଇଁ ଆସିଲେ, ଚିନ୍ତା କଲେ, ଘରେ କିଏ ମନା କଲେନି?
ନାଇଁ, ଘରେ କେହି ମନା କରିନାହାନ୍ତି। ଆକ୍ଚୁଆଲି ମୁଁ ମୋ ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖରୁ ଇନ୍ସପାୟାର ହେଇକି ମୁଁ ଆଜି ଚୁଟି ଡୋନେଟ୍ କରିବା ପାଇଁ ଆସିଛି।
ଇଏ କେଶଦାନର ଏକ ପ୍ରକ୍ରିୟା। ପୂର୍ବରୁ ଚୁଟିକୁ ଏମିତି କୁଣ୍ଡେଇ ଦେବେ, ତାପରେ ପୁଣି କେଶଦାନ କରାଯିବ। ଚୁଟି କାଟିବା ପୂର୍ବରୁ ଏକ ବ୍ୟବସ୍ଥା ରହିଛି କି ସ୍କେଲରେ ମପାଯିବ, ମପା ଗଲା ପରେ ଦେଖାଯିବ କି 12 ଇଞ୍ଚରୁ ଅଧିକ ରହୁଛି କି। 12 ଇଞ୍ଚରୁ ଅଧିକ ଥିଲେ ହିଁ କେଶ ଦାନ କରିପାରିବେ। ଆଉ ତା ଭିତରେ କିଛି ବ୍ୟବସ୍ଥା ରହିଛି କି ଚୁଟି ରଙ୍ଗ ହେଇନଥିବ ବା ଯେଉଁ କଲର୍ କରାଯାଉଛି ଆଜିକାଲି ଭିନ୍ନ ଭିନ୍ନ ରଙ୍ଗ ଦିଆଯାଉଛି, ଯେଉଁ ନ୍ୟାଚୁରାଲ୍ ଯେଉଁ ରଙ୍ଗ ରହିଛି ଚୁଟିର ସେଇଆ ହିଁ ରହିଥିବ, ଷ୍ଟ୍ରେଟନିଂ ହେଇନଥିବ ବା ଚୁଟି ସହିତ ବା ଚୁଟିରେ କୌଣସି ରାସାୟନିକ କ୍ରିମ୍ ବ୍ୟବହାର କରାଯାଇନଥିବ। ଏଇସବୁ ବ୍ୟବସ୍ଥା ମଧ୍ୟ ରହିଛି। ତ ଏଇ ଚୁଟି ବଢ଼ିବା ପାଇଁ ହେଲେ କାହାକୁ ଏକ ବର୍ଷରୁ ସମୟ ଲାଗିପାରେ, କାହାକୁ ଟିକେ କମ୍ ସମୟ ବି ଲାଗିପାରେ। ତ ଗୋଟିଏ ଝିଅ ହେଉ ବା ଯେଉଁମାନଙ୍କର ଅଧିକ କେଶ ଥିବ, ସେମାନେ ଅଧିକ ଥର ବା ବାରମ୍ବାର ଦେଇପାରିବେ। ଯେମିତି ଆଜି ଦିବ୍ୟା ଦୁଇଥର ଦେଉଛନ୍ତି। ପୂର୍ବରୁ ମଧ୍ୟ 2 ବର୍ଷ ପୂର୍ବରୁ ସେ ତାଙ୍କ କେଶ ଦାନ କରିଥିଲେ, ବୟସ କମ୍ ଥିଲା। ବୟସ ବଢ଼ିଛି, ତା ସହିତ ଆହୁରି ଇଚ୍ଛା ବଢ଼ିଛି କି ମୁଁ ଆଉ କାହା ମୁହଁରେ ହସ ଫୁଟେଇ ପାରିବି, ଆଉ କାହାକୁ ଖୁସି କରିପାରିବି। କେଶ ଦାନ କରିବା ପରେ ଯେଉଁ ଖୁସି ଥାଏ, ତାହା ପ୍ରଜ୍ଞାଙ୍କ ଚେହେରାରେ ଝଲସୁଛି କି ସିଏ ଖୁସି ହେଇଛନ୍ତି କି ମୋ କେଶ ଏବେ ଆଉ ଜଣଙ୍କର ବ୍ୟବହାରରେ ଆସିବ, ବିଶେଷ କରିକି କ୍ୟାନ୍ସର ପେସେଣ୍ଟର ବ୍ୟବହାରରେ ଆସିବ। ତ ଇଏ ଖୁସି ତାଙ୍କ ଚେହେରାରୁ ହିଁ ଝଲସୁଛି କି କେତେ ଖୁସି ଅଛନ୍ତି ସେ ତାଙ୍କର କେଶ ଦାନ କରିକି। ଠିକ୍ ସେଭଳି ଭାବରେ ପ୍ରଜ୍ଞାଙ୍କର କେଶ ଦାନ କରାଯାଇଛି, ତାପରେ ପଲ୍ଲବୀ ଆଉ ଦିବ୍ୟା ମଧ୍ୟ, ସେ ତାଙ୍କର ମଧ୍ୟ କେଶ ଦାନ କରାଯିବ।
କୁହାଯାଏ କି ଅନେକ ସମୟରେ ଭଳି ଚୁଟି ବି ଗୋଟେ ଆଭୂଷଣ ଥାଏ, ଅଳଙ୍କାର ଥାଏ। ତ ପ୍ରକୃତରେ ଆପଣମାନଙ୍କ ପାଇଁ ଚୁଟି ବି ଗୋଟେ ଅଳଙ୍କାର ସଦୃଶ, ସୁନ୍ଦର ଦେଖାବା ପାଇଁ?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ତ ନିହାତି କେଶ ଗୋଟେ ଅଳଙ୍କାର ସଦୃଶ। ତେଣୁ ମୋ ପାଇଁ ବି ଆଉ ଯେଉଁମାନଙ୍କର ନାହିଁ ସେମାନଙ୍କ ପାଇଁ ବି। ତେଣୁ ଆମର ଯେଉଁଟା କେଶ ଅଛି, ଆମେ ଯଦି କିଛି ଦାନ କରି ସେମାନଙ୍କର ବି ଅଳଙ୍କାର ହେଇପାରିବ। ତେଣୁ ଏଇ ଛୋଟ ପ୍ରୟାସ, ଆମ ପାଖରେ ଥିବା କେଶ ଆମମାନଙ୍କ ପାଇଁ ବାରମ୍ବାର ବଢ଼ି ଯାଇପାରିବ। ତେଣୁ ଆମେ କିଛି ସେଥିରୁ ଦାନ କରି ସେମାନଙ୍କ ମୁହଁରେ ହସ ଫୁଟେଇ ପାରିବୁ, ସେମାନଙ୍କୁ ଗୋଟେ ଭଲ ଅଳଙ୍କାର ମଧ୍ୟ ଦେଇପାରିବୁ।
ତ କେଶର ଯତ୍ନ ଯେମିତି ନିଅନ୍ତି, ଏଇଥିରେ ଯତ୍ନ ନିଆଯାଉଛି କି ମୁଁ କାହାକୁ କେମିତି ସାହାଯ୍ୟ କରିପାରିବି, କାହା ଚେହେରାରେ ବା ସେ ଖୁସି ଆସିପାରିବ?
ନିହାତି ଭାବରେ କେଶର ଯତ୍ନ ନେବା ଟିକେ ଆକ୍ଚୁଆଲି ସତରେ କଷ୍ଟ, କାହିଁକିନା ଆପଣ ସେତିକି ଯେଉଁ ସମୟରେ ଆପଣ କେଶର ଯେଉଁ ଗୁଣବତ୍ତା ଯେଉଁ ଥାଏ, ତାକୁ ଟିକେ ମେଣ୍ଟେନ୍ କରି ରଖିବାକୁ ପଡ଼ିବ, ତାହେଲେ ଆପଣ ଡୋନେସନ୍ କରିପାରିବେ। ତେଣୁ ସେଥିପାଇଁ ସେଇ ସମୟରେ ଆପଣ ନିଜକୁ ମାନସିକ ଭାବେ ପ୍ରସ୍ତୁତ କରିବେ, କାରଣ କିଛି ଦିନ ତ ଲାଗିବ। ମୋର କିଛି କେଶ ରହିଯିବ, କିନ୍ତୁ ଯେଉଁମାନଙ୍କର କେଶ ପୁରା ଚାଲିଯାଏ, ତାକୁ ଯେମିତିକି ଦିବ୍ୟାର କେଶ ପୁରା ଚାଲିଯିବ, ତେଣୁ ତାକୁ ସ୍କୁଲରେ ଟିକେ କିଛି ଦିନ ଲାଗିବ ସେଇସବୁ ଜିନିଷ ବୁଝିକି ପିଲାମାନଙ୍କ ସହିତ ଇଏ କରିବା ପାଇଁ, ନିଜକୁ ପ୍ରାଉଡ଼ଲି ମୋତେ ତାକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ କହିବି, କିଛି ନାହିଁ, ସ୍ୱଳ୍ପର ଜର୍ଣ୍ଣି, ସ୍ୱଳ୍ପ ସମୟର ଜର୍ଣ୍ଣି। ତେଣୁ ଆମେ ଚେଷ୍ଟା କରିବା ଏ ଜର୍ଣ୍ଣିରେ କେମିତି ଆଗକୁ ଆଗକୁ ବଢ଼ିପାରିବା ଆଉ ଆଟଲିଷ୍ଟ ସମସ୍ତେ ସମସ୍ତଙ୍କୁ ଇନ୍ସପାୟାର କରିବା।
ଆଚ୍ଛା, ବହୁତ ଜଣ ଜାଣିବା ପାଇଁ ଚାହୁଁଥିବେ, କେଶ ତ ଦାନ ହେଇଗଲା, ୟା ପରେ ଏଇ ଚୁଟି କେମିତି ଯିବ, ସେ ସିଷ୍ଟମ କ'ଣ ଅଛି ଟିକେ ବୁଝେଇବେ?
ମୁଁ କହିବି, ଆପଣ ଏମିତି କେଶକୁ ପୁରା ବାନ୍ଧି ଦେବେ। ଦେଖନ୍ତୁ, ବାନ୍ଧି ସାରିଲା ପରେ ଏମିତି କେଶକୁ ଆପଣ କାଟି ନେବେ। ଗୋଟେ ସ୍କେଲରେ ମାପି 12 ଇଞ୍ଚକୁ କାଟି ନେବେ। କାଟି ନେଲା ପରେ କେଶକୁ ଏମିତି ରଖିବେ, କେଶ ଏମିତି ଖୋଲିଦେବେନି। ଖୋଲିଦେଲେ କେଶ ଏପଟ ସେପଟ କିଛି ୟୁଜ୍ରେ ଆସିବନି। ଆକୁ ଏକ ପାର୍ସଲରେ ଆପଣ ଯେଉଁ କେଶ ହେୟାର ଡୋନେସନ୍ ଯେଉଁ ଅର୍ଗାନାଇଜେସନ୍ ଅଛି, ଆମର ମଦର ଟ୍ରଷ୍ଟ, ଆପଣ ଦେଖିବେ ଟାଟା ଇନଷ୍ଟିଟ୍ୟୁଟ୍ର ଯେଉଁ ଅଛି କ୍ୟାନ୍ସର ହସ୍ପିଟାଲ, ତାଙ୍କର ଡାଇରେକ୍ଟଲି ଯେଉଁଠି ହେୟାର ବନାଉଛନ୍ତି, ଏପଟେ ସେପଟେ ନ ଦେଇ ତାଙ୍କୁ ଯଦି ଡାଇରେକ୍ଟଲି ଦେବେ, ସେଠି ବେଟର୍ ୟୁଜ୍ ହେବ। ସେଠି ଆପଣ ପାର୍ସଲ କରିକି ପଠାଇଦେବେ ଆଉ ସେମାନେ କେଶ ପାଇଲା ମାତ୍ରେ ଆପଣ ଗୋଟେ ମେଲ୍ କରିଦେବେ, ସେମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ବି ଦେବେ। ମୁଁ ପୂର୍ବଥର ମୋ ସାର୍ଟିଫିକେଟ୍ ମଧ୍ୟ ପାଇଛି। ଏଇଟା ମୋର ସେକେଣ୍ଡ ଟାଇମ୍, ଯେହେତୁ ଏଇଟା ମୋର ସେକେଣ୍ଡ ଟାଇମ୍।
ତ ୟା ଦ୍ୱାରା ଅନେକ ମାନଙ୍କର ହେଉଛି ଇନ୍ସପାୟାର ହେଉଛନ୍ତି କି ଅଧିକା ସଂଖ୍ୟା ବଢ଼ୁଛି କି ନା ଆହୁରି ସଂଖ୍ୟା ବଢ଼ିବା ଦରକାର?
ନିଶ୍ଚିତ। ଆମେ ଯେଉଁ ପୂର୍ବଥର ଅର୍ଗାନାଇଜ୍ କରିଥିଲୁ, ଆପଣ ବିଶ୍ୱାସ କରିବେନି, ଆ ଭିତରେ ଯେଉଁ 2 ବର୍ଷର ଜର୍ଣ୍ଣି ଭିତରେ ମୋ ଘରକୁ ପାଖାପାଖି 30ରୁ 40 ଜଣ ଝିଅ ଆସି କେଶ ଦାନ କରିବା ପାଇଁ ଆଗ୍ରହ ସୃଷ୍ଟି କରିଛନ୍ତି। କିନ୍ତୁ କାହାର ଟିକେ ସାଇଜ୍ ଛୋଟ ହେଇଥିଲା, କାହାର କ୍ୱାଲିଟି ଟିକେ ଭଲ ନଥିଲା। ତଥାପି ଆମେ ଡୋନେସନ୍ ରଖିଛୁ, ପାଖାପାଖି 30 ଜଣଙ୍କର ଆମେ ପଠେଇଛୁ ସେମାନଙ୍କୁ।
ଏବେ କେମିତି ଫିଲ୍ ହେଉଛି ଆପଣଙ୍କୁ?
ମୋତେ ବହୁତ ବଢ଼ିଆ ଲାଗୁଛି ଯେ ମୋ ମୁଣ୍ଡ ହାଲକା ହେଇଗଲା। କିନ୍ତୁ ମୁଁ ବି ଗୋଟେ ନିଜେ ଜଣେ ଡାଇବେଟିକ୍ ପେସେଣ୍ଟ। ମୁଁ ଜାଣିଛି ଗୋଟେ ପେସେଣ୍ଟର ଅବସ୍ଥା ଆଉ ପରିସ୍ଥିତି କ'ଣ। ତେଣୁ ସିଏ ବି ଜଣେ କ୍ୟାନ୍ସର ପେସେଣ୍ଟ, ତାର ମାନେ କେତେ ସେ ମାନେ ସେ କେମିତି ନିଜକୁ ସେ ଷ୍ଟେବୁଲ୍ କରିକି, ସେ ନିଜେ ସଂଘର୍ଷ କରିକି କେମିତି ସେ ନିଜେ ତାର ଜୀବନ ବିତାଉଥିବ। ତେଣୁ ତାପରେ ବି ସୁଦ୍ଧା ସେ ଯେତେବେଳେ କେମୋ ନେଇସାରିଲା ପରେ ତାର ସୌନ୍ଦର୍ଯ୍ୟ ବି ସେ ହରେଇ ଦେଉଛି। ତାଠୁ ମୋତେ ଡାଇବେଟିସ୍ ହେଲେ ବି ସୁଦ୍ଧା ମୁଁ ଇନ୍ସୁଲିନ୍ ନେଇକି ମୁଁ ଠିକ୍ ସେ ମୋ ସୌନ୍ଦର୍ଯ୍ୟ ବନେଇକି ମୁଁ ରଖିପାରିଛି, କିନ୍ତୁ ସିଏ କେମୋଥେରାପି ନେଇସାରିଲା ପରେ ତାର ସୌନ୍ଦର୍ଯ୍ୟଟା ହ୍ରାସ ହେଇଯାଉଛି।
ଯେଉଁ ଝିଅମାନେ ଏବେ ଆପଣଙ୍କୁ ଦେଖୁଥିବେ ବା ଯାହାର ଲମ୍ବା କେଶ, କ'ଣ କହିବେ ନା?
ସେମାନଙ୍କୁ ମୁଁ ବି ଏତିକି କହିବି, ସେମାନେ ବି କେଶକୁ ସଜେଇକି ରଖିଛନ୍ତି, ନିଜକୁ ବହୁତ ସୁନ୍ଦର ଭାବରେ ପାର୍ଲର ଯାଉଛନ୍ତି, ନିଜେ ସଜେଇ ହେଉଛନ୍ତି। ତେଣୁ ମୁଁ ବି ସେମାନଙ୍କୁ ଏତିକି କହୁଛି, ସେମାନେ ବି ଯଦି ତାଙ୍କ ନିଜ ଇଚ୍ଛା ଅନୁସାରେ ଯଦି ଏମିତି କେଶ ଦାନ କରନ୍ତେ, ତାହେଲେ ସମାଜ ପ୍ରତି ଗୋଟେ ବହୁତ ଭଲ ହୁଅନ୍ତା।
ନିଶ୍ଚୟ, ଅନ୍ତତଃ ଏଇ ଯେଉଁମାନେ କେଶ ଦାନ କରୁଛନ୍ତି, ଏମାନଙ୍କୁ ଦେଖିକି ହୁଏତ ଅନେକ ଅନୁପ୍ରାଣିତ ହେବେ ଆଉ ସେମାନେ ମଧ୍ୟ ଇଚ୍ଛା କରିବେ କି ହଁ, ଏବେ ସମୟ ଆସିକି ସମସ୍ତେ ଏକଜୁଟ ହେଇକି ଏଇ ମହତ୍ କାର୍ଯ୍ୟରେ ସାମିଲ ହେବା ଆଉ ଅନ୍ୟମାନଙ୍କୁ ମଧ୍ୟ କହିବା କି କେଶ ଦାନ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।